ଯୋଗ ହେଉଛି ଭାରତର ଆତ୍ମା, ଏହି ମାଟିର ଏକ ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ବୋଲି କହିଥିଲେ ଅତିଥିମାନେ। ଶରୀର ଓ ମନକୁ ଏକ ସୂତ୍ରରେ ବାନ୍ଧି ରଖିଥିବା ଏହି ଅମୃତ ବିଦ୍ୟାର ପ୍ରସାର ପାଇଁ ରାୟଗଡ଼ାରେ ଜମିଥିଲା ଯୁବ ପ୍ରତିଭାଙ୍କ ମହାକୁମ୍ଭ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଉପଯୋଗୀ ଥିଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଯୋଗ ହେଉଛି ଶରୀର ଓ ମନକୁ ଏକ ସୂତ୍ରରେ ବାନ୍ଧିଥିବା ଜୀବନର ଶ୍ରେଷ୍ଠ ଅମୃତ ଶକ୍ତି। ଓଡ଼ିଶାର ଯୁବ ପ୍ରତିଭାଙ୍କୁ ନୂଆ ମଞ୍ଚ ଦେବା ସହ ପାରମ୍ପରିକ କ୍ରୀଡ଼ାର ପ୍ରସାର ପାଇଁ ରାୟଗଡ଼ା ମାଟିରେ ଜମିଥିଲା ଯୋଗାସନର ଏକ ଭବ୍ୟ ଆସର। ବେଦାନ୍ତ ଆଲୁମିନିୟମ ଏବଂ ଓଡ଼ିଶା ଯୋଗାସନ କ୍ରୀଡ଼ା ସଂଘର ମିଳିତ ପ୍ରୟାସରେ ଆୟୋଜିତ 7ମ ରାଜ୍ୟ ଯୋଗାସନ ଚାମ୍ପିଅନସିପ୍ର ଭବ୍ୟତା ଓ ସଫଳତାର କାହାଣୀ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟରେ। ଏହି ଭବ୍ୟ ମଞ୍ଚରେ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ପ୍ରାୟ 350 ଜଣ ପ୍ରତିଭାବାନ ଯୋଗ କ୍ରୀଡ଼ାବିତ୍ ନିଜର ନିଷ୍ଠା, ଶୃଙ୍ଖଳା ଓ ଅସାଧାରଣ କ୍ରୀଡ଼ା ଶୈଳୀର ପ୍ରଦର୍ଶନ କରିଥିଲେ। ଏହି ପ୍ରେରଣାଦାୟୀ ମଞ୍ଚରେ ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀ ଓ ଜନପ୍ରତିନିଧିମାନେ ଏକାଠି ହୋଇ ଯୁବ କ୍ରୀଡ଼ାବିତ୍ମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଥିଲେ। ଆଗାମୀ ଆନ୍ତର୍ଜାତୀୟ ଯୋଗ ଦିବସ ପୂର୍ବରୁ ଆୟୋଜିତ ଏହି ସ୍ୱତନ୍ତ୍ର ମହାକୁମ୍ଭ ସମଗ୍ର ସମାଜରେ ଶାରୀରିକ ସୁସ୍ଥତା ଓ ମାନସିକ ସନ୍ତୁଳନ ରକ୍ଷା କରିବା ଦିଗରେ ଏକ ଅଭୂତପୂର୍ବ ଜାଗରଣ ସୃଷ୍ଟି କରିଛି। କେବଳ ଶିଳ୍ପାୟନ ନୁହେଁ, ଓଡ଼ିଶାର ସାମଗ୍ରିକ ବିକାଶ, ମହିଳା ସଶକ୍ତିକରଣ ଓ ଯୁବଶକ୍ତିର କଲ୍ୟାଣ ପାଇଁ ସଦାସର୍ବଦା ସମର୍ପିତ ବେଦାନ୍ତ ଆଲୁମିନିୟମ। ଆସନ୍ତୁ ସୁସ୍ଥ ରହିବା ଏବଂ ନୂଆ ଓଡ଼ିଶାର ସମୃଦ୍ଧିରେ ସାରଥି ସାଜିବା।
ଓଡ଼ିଶା ଯୋଗାସନ କ୍ରୀଡ଼ା ସଂଘ ଏବଂ ଦେଶର ଅଗ୍ରଣୀ ସଂସ୍ଥା ବେଦାନ୍ତ ଆଲୁମିନିୟମର ମିଳିତ ସହଯୋଗରେ ରାୟଗଡ଼ା ମାଟିରେ ସଫଳତାର ସହ ସମ୍ପନ୍ନ ହୋଇଛି 7ମ ରାଜ୍ୟ ଯୋଗାସନ ଚାମ୍ପିଅନସିପ୍ 2026।
ମୋ ନାମ ହେଉଛି କୁମୁଦିନୀ ଗୌଡ଼ ଓ ମୁଁ ଲାଞ୍ଜିଗଡ଼ରୁ ଆସିଛି।
ଓ ଶୁଣିବା ଛାତ୍ରଛାତ୍ରୀଙ୍କ ମୁହଁରୁ।
ଆମ ଦେହ ଓ ଶରୀର ପାଇଁ ୟୋଗା ବହୁତ ଜରୁରୀ, କାରଣ ୟୋଗା କରିବା ଦ୍ୱାରା ଆମ ଦେହରେ ଯେତେ ରୋଗ ଥାଏ ତାହା ଦୂର ହୋଇଥାଏ ଓ ଆମେ ସୁସ୍ଥ ସବଳ ରହିଥାଉ। ଏଇ କମ୍ପିଟିସନ୍କୁ ଆସି ମୋତେ ବହୁତ ଖୁସି ଲାଗୁଛି, କାରଣ ଏଇଠି ଆମର ଟ୍ୟାଲେଣ୍ଟକୁ ଦେଖାଇବା ପାଇଁ ଏକ ସୁଯୋଗ ମିଳିଛି ଏବଂ ବେଦାନ୍ତକୁ ଧନ୍ୟବାଦ, ସେ ଏଇ କମ୍ପିଟିସନ୍ ଆୟୋଜନ କରିଛନ୍ତି।
ମୋର ନାମ ଦମୟନ୍ତୀ ନାୟକ, ମୁଁ ଲାଞ୍ଜିଗଡ଼ ବ୍ଲକରୁ ଆସିଛି। ବେଦାନ୍ତ କମ୍ପିଟିସନ୍ କରୁଛି, ସେଥିପାଇଁ ଆମେ ଆସିଛୁ ଏଇଠି। ବହୁତ ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ ଲାଗୁଛି। କମ୍ପିଟିସନ୍ ନ କରିଥିଲେ ଆମେ ଖାଲି ସ୍କୁଲରେ କରୁଛୁ, କାହାକୁ ଦେଖେଇ ପାରୁନି ଆମର ଆକ୍ଟିଭିଟି। ବେଦାନ୍ତ ଆମ ପାଇଁ ଗୋଟିଏ ୟୋଗା କମ୍ପିଟିସନ୍ କରିଛି, ସେଥିପାଇଁ ଆମେ ବହୁତ ଖୁସି।
ମୋ ନାଁ ଡୁଲେଶ୍ୱରୀ ମାଝୀ। ଗୋଟେ ପିଲା ପାଇଁ କମ୍ପିଟିସନ୍ ବହୁତ ଜରୁରୀ, କାହିଁକି ନା ପିଲା ଖାଲି ଶିଖିଲେ ତ ହେବନି ନା। ପିଲା ଯଦି କେଉଁଠି ଆସିକି ପାର୍ଟିସିପେଟ୍ କରିବ, ତାହେଲେ ସେ ଅନ୍ୟମାନଙ୍କଠୁ ଦେଖିବ। ତା ସହିତ ତାଙ୍କର କ'ଣ ହୁଏ ନା, ଇଣ୍ଟରେଷ୍ଟଟା ଆଗକୁ ଆଗକୁ ବଢ଼ି ଚାଲେ। ସେମାନେ ପାର୍ଟିସିପେଟ୍ କରିବା ଦ୍ୱାରା ସେମାନେ ଭାବନ୍ତି କି ହଁ, ଆଜି ସିନା ମୁଁ ଠିକ୍ କରିପାରିଲିନି, କିନ୍ତୁ କାଲି ମୁଁ ସେମାନଙ୍କ ପରି ବେଷ୍ଟ ଦେବି। କମ୍ପିଟିସନ୍ ଯୋଗୁଁ ସେମାନଙ୍କର କନଫିଡେନ୍ସଟା ବଢ଼େ ଆଉ ଇଣ୍ଟରେଷ୍ଟଟା ଆହୁରି ବଢ଼ିଯାଏ। ଏଇ କମ୍ପିଟିସନ୍ଟା ଆମର ଯେଉଁ ବେଦାନ୍ତ ଅଛି, ସେ ସ୍ପନ୍ସର୍ କରିଛନ୍ତି। ଏମିତିଆ କମ୍ପିଟିସନ୍ ହେବାଟା ନିହାତି ଭଲ। ଶରୀର ପାଇଁ ୟୋଗା ବହୁତ ଜରୁରୀ। ଆମେ ଯଦି ନିତିଦିନ କରିବା, ତାହେଲେ ଆମ ଦେହ ଏବଂ ମନ ସୁସ୍ଥ ରହିବ।
ନମସ୍କାର, ମୁଁ ହରେକୃଷ୍ଣ ପଣ୍ଡା। ଏଇଟା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ପିଲାମାନଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ବି ଏଇଟା ବହୁତ ବଢ଼ିଆ ସୁଯୋଗ ପାଇଛନ୍ତି ସବୁ ପିଲାମାନେ।
ସୋନାକ୍ଷୀ ମହାପାତ୍ର। ଏଇ କମ୍ପିଟିସନଟା ବହୁତ ଭଲ ଲାଗୁଛି, ବହୁତ ମଜା ହେଉଛି। ତାପରେ ବହୁତ ଭଲ ବ୍ୟବସ୍ଥା ବି ରହିଛି। ବହୁତ ଭଲ ଭଲ ପିଲାଙ୍କ ସହ ଆମକୁ କମ୍ପିଟିସନ୍ କରିବାକୁ ଭଲ ଲାଗୁଛି। ବହୁତ ବହୁତ ଇଭେଣ୍ଟ ବି ରଖିଛନ୍ତି, ବହୁତ ମଜା ଲାଗୁଛି। ହଁ, ଏମିତି କମ୍ପିଟିସନ୍ ହେବା ଦରକାର ଆଉ ଏମିତି କମ୍ପିଟିସନ୍ ଆମକୁ ଆମ ନିଜକୁ ପ୍ରୁଭ୍ କରିବା ପାଇଁ ମୌକା ବି ମିଳୁଛି।
ୟୋଗା କରିବା ଦ୍ୱାରା ଦେହ ସୁସ୍ଥ ରହେ।
ସବୁ ପିଲା ତ ପାଠ ପଢ଼ୁଛନ୍ତି, ବଟ୍ ଯୋଗାସନ ଯେଉଁ ପିଲାମାନଙ୍କ ପାଖରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କିଛି ଅଛି, ସେଇଟା ଗୋଟେ ଗଡ଼୍ ଗିଫ୍ଟ। ଯୋଗ ଆଉ ଆସନ ମିଶିକିରି ସେଇଟା ଅଛି ଆମର। ସେଇଟା ଭାରତର ହିଁ ସେଇଟା ପରମ୍ପରା। ଆମେ ତାକୁ ଚାହୁଁଛୁ ପିଲାଙ୍କୁ ଗୋଟେ ସ୍ପୋର୍ଟସ୍ ଭାବରେ ତାକୁ ନେଇକରି ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ। ଆଉ ଆମେ ପିଲାମାନଙ୍କୁ କମ୍ପିଟିସନ୍ ମାଧ୍ୟମରେ ତାଙ୍କର ଫିଜିକାଲ୍, ମେଣ୍ଟାଲ୍, ସ୍ପିରିଚୁଆଲ୍ ତିନିଟା ଯାକ ଗ୍ରୋଥ୍ କରେଇକିରି ବିଶ୍ୱ ଦରବାରରେ ତାଙ୍କୁ ପରିଚିତ କରାଇବା ପାଇଁ ଚାହୁଁଛୁ। ଏଥିରେ କ'ଣ ଆମର ପିଲାମାନେ ଡିଷ୍ଟ୍ରିକ୍ଟ ଖେଳୁଛନ୍ତି, ତାପରେ ଷ୍ଟେଟ୍ ଲେବୁଲ୍ ଖେଳୁଛନ୍ତି, ତାପରେ ନ୍ୟାସନାଲ୍ ଖେଳୁଛନ୍ତି। ନ୍ୟାସନାଲ୍ ପରେ ସେମାନେ ଖେଲୋ ଇଣ୍ଡିଆ, ଆମର ଏସିଆ ଗେମ୍, ଆଉ ଏବେ ଆଗକୁ ହେବାକୁ ଯାଉଛି ଆମର ୱାର୍ଲଡ଼ କପ୍ ଯୋଗାସନର। ତେଣୁ ସେସବୁରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ କରିକିରି ସେ ତା ଦେହରେ ନାଁ କମେଇବେ, ନିଜର ଆଉ ଦେଶ ପାଇଁ ଗୌରବ ଆଣିବେ, ସେଇଟା ବି ଆମେ ଚାହୁଁଛୁ। ସେଥିପାଇଁ କମ୍ପିଟିସନ୍ ଗୁଡ଼ାକ କରାଉଛୁ।
ବଟ୍ କମ୍ପିଟିସନ୍ରେ ପ୍ରାକ୍ଟିସ୍ କଲେ ପିଲାର ନିଜର କାପାସିଟି, ନିଜର ମାନେ ଡେଭଲପମେଣ୍ଟଟା ଟିକେ ବେଶୀ ହୁଏ। ତାପରେ ସେମାନେ ବିଭିନ୍ନ ପିଲାଙ୍କ ସଂସ୍ପର୍ଶରେ ଆସିଲେ, ବିଭିନ୍ନ କଲଚରାଲ୍ ସଂସ୍ପର୍ଶରେ ମଧ୍ୟ ଆସନ୍ତି, ଯେଉଁଥିରେ କି ତାଙ୍କର ବହୁତ ପ୍ରକାରର ଡେଭଲପମେଣ୍ଟ ହୁଏ। ବେଦାନ୍ତ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମେ ଏଇ ଯେଉଁ କମ୍ପିଟିସନ୍ ଆଜି ଅର୍ଗାନାଇଜ୍ କରୁଛୁ, ଏଥିରେ ବେଦାନ୍ତଙ୍କର ବହୁତ ବଡ଼ ହାତ ଅଛି, କାରଣ ପଇସାଟା ବି ସବୁଠି ଇମ୍ପୋର୍ଟାଣ୍ଟ ମ୍ୟାଟର୍ କରେ। ତେଣୁ ଆମକୁ ସିଏ ଶାରୀରିକ, ମାନସିକ, ଆର୍ଥିକ ସବୁ ପ୍ରକାରର ସାହାଯ୍ୟ ଆଦିରେ କରିଛନ୍ତି।
ମୋ ନାଁ ମନୋଜ କୁମାର ମୁଖାର୍ଜୀ। ଆମର ଏହି 7ମ ରାଜ୍ଯସ୍ତରୀୟ ଯୋଗାସନ ଚାମ୍ପିଅନସିପ୍ ଆମେ ରାୟଗଡ଼ାରେ ଆମର 21st to 26 May ଭିତରେ ଆମେ କଲୁ। ଯୋଗାସନ ଯୋଗ ଭିତରେ ବହୁତ ଗୋଟେ ବଡ଼ ପାର୍ଥକ୍ୟ ରହିଛି। ତେଣୁ ଆମେ ଯୋଗାସନଟାକୁ ଆମେ ସ୍ପୋର୍ଟସରେ ଏଣ୍ଟ୍ରି କରିଲୁ, କାରଣ ଯୋଗାସନର ଆମର ଷ୍ଟ୍ରେନ୍ଥ ଅଛି, ଷ୍ଟାମିନା ଅଛି, ଏଣ୍ଡୁରାନ୍ସ ଅଛି, ଫ୍ଲେକ୍ସିବିଲିଟି ସବୁ କିଛି ଅଛି। ଯେତେବେଳେ ଆମେ ବେଦାନ୍ତ ପାଖକୁ ଗଲୁ, ସେତେବେଳେ ଆମେ ଗୋଟେ ବହୁତ ବ୍ୟାକବୋନ୍ ସପୋର୍ଟ ପାଇଲୁ, ଯେଉଁଟାକି ଯାହା ହଉ କିଛି ରାୟଗଡ଼ା ଯଦି କିଛି ସୁବିଧା ଅସୁବିଧା, ଆମର ବେଦାନ୍ତ ଆଲୁମିନିୟମ ଛିଡ଼ା ହେଇଛି ଆମ ପାଖରେ। ଆମେ ବି ଚାହୁଁଛୁ ଯେ ଯୋଗାସନ ଏମିତି ଚାମ୍ପିଅନସିପ୍ ବିଭିନ୍ନ ପ୍ରକାର ଆୟାମରେ ରାୟଗଡ଼ାରେ ହେଉ ଏବଂ ଆମେ ବି ଆଶା କରୁଛୁ, ଆଗକୁ ଭବିଷ୍ୟତରେ ବି ଆଶା କରିବୁ ଯେ ବେଦାନ୍ତ ଆଲୁମିନିୟମ ଆମକୁ ସପୋର୍ଟ ଦେବେ ଏବଂ ତାଙ୍କର ଡାଇରେକ୍ଟ ଇନଭଲ୍ଭ ୟା ଦେହରେ ରହିବ, ଆମେ ବି ଆଶା କରୁଛୁ।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ।